ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଧାର ଲିଙ୍କ ଡିବିଟି ଓ ଡିବିଟି ବା ସିଡ଼ିଂ ମଧ୍ୟରେ ପାର୍ଥକ୍ୟ କ'ଣ? ଆଧାର ଲିଙ୍କ କ'ଣ, ଡିବିଟି ବା ସିଡ଼ିଂ, ଆଧାର ସିଡ଼ିଂ କରିବା ଭିତରେ ପାର୍ଥକ୍ୟ କ'ଣ? ସୋ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେତେବେଳେ ଆପଣ ଆକାଉଣ୍ଟ ଖୋଲୁଛନ୍ତି ବା ପୂର୍ବ ଆକାଉଣ୍ଟରୁ ଆପଣଙ୍କର ଅଛି, ଆପଣ ଆଧାର କାର୍ଡ଼ ଦେଇକି ଖୋଲୁଛନ୍ତି, ସେଠି ଆପଣଙ୍କର ଆଧାର ଲିଙ୍କ ହୋଇଗଲା। ଆଧାର ଲିଙ୍କରେ ବେନିଫିଟ୍ ଆପଣ କ'ଣ ପାଇବେ? ଦେଖନ୍ତୁ, AEPS, Aadhaar enabled payment system, ଯେଉଁ ପ୍ରାଇଭେଟ୍ ବ୍ୟାଙ୍କିଂ ସଂସ୍ଥାମାନେ ଅଛନ୍ତି, ଯେଉଁ ବ୍ୟାଙ୍କ ବେଶୀ ଖୋଲିଛନ୍ତି କିମ୍ବା CSP ଖୋଲିଛନ୍ତି, ଜନସେବା କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ର ହେଉ, ସେମାନଙ୍କ ପାଖରେ ଯେତେବେଳେ ଆପଣ ବାୟୋମେଟ୍ରିକ୍ ବେସ୍, ଆପଣଙ୍କର ଆଙ୍ଗୁଳି ଚିହ୍ନ ଦେଇକି ଯେଉଁ ଟଙ୍କା ଉଠାଇବା ପ୍ରୋସେସଟିକୁ ବାୟୋମେଟ୍ରିକ୍ ବେସ୍ ମନି ୱିଡ୍ର କୁହାଯାଏ ବା AEPS କୁହାଯାଏ, ଆଧାର ଏନେବଲ୍ଡ ବ୍ୟାଙ୍କିଂ ସିଷ୍ଟମ୍। ଯେତେବେଳେ ଆପଣ ସେଠୁ ଆଧାର ବେସ୍ରେ ବା ବାୟୋମେଟ୍ରିକ୍ ବେସ୍ରେ ଟଙ୍କା ଉଠାଇବେ, ଯଦି ଆପଣଙ୍କର ଆଧାର ଲିଙ୍କ ହୋଇନଥିବ, ତାହେଲେ ଆପଣ ସେଇ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ନାହିଁ। ସେଟା ହେଉଛି ଆଧାର ଲିଙ୍କ। ଆପଣଙ୍କର ପୁରୁଣା ଆକାଉଣ୍ଟ ହେଇଥାଉ କିମ୍ବା ନୂଆ ଆକାଉଣ୍ଟ ଆପଣ ଆଧାର ଦେଇକି ଖୋଲିଥାନ୍ତୁ, ସେତେବେଳେ ଆପଣଙ୍କର ଆଧାର ଲିଙ୍କ ହେଇଯିବ। କିମ୍ବା ଆପଣ ଯେତେବେଳେ KYC ଦେବେ ପରେ ପୁରୁଣା ଆକାଉଣ୍ଟ ଗୁଡ଼ିକ, ସେତେବେଳେ ସେଠି ଆଧାର ଲିଙ୍କ ହେଇଯାଉଛି। ଆଧାର ଲିଙ୍କ ଅଲଗା ଜିନିଷ, ଡିବିଟି ଓ ସିଡ଼ିଂ ଯେଉଁଟା କୁହାଯାଉଛି, ଆଧାର ମ୍ୟାପିଂ ବୋଲି କୁହାଯାଉଛି ତାକୁ, ସେଟା ହେଉଛି ଅଲଗା ଜିନିଷ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଆଧାର ମ୍ୟାପିଂ NPCI database ସହିତ ହେଇନଥିବ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବା ସରକାରଙ୍କ ତରଫରୁ ଯେଉଁ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, ସେ ପ୍ରୋସେସଟି କମ୍ପ୍ଲିଟ୍ ହୋଇପାରିବ ନାହିଁ। ମନେ ରଖନ୍ତୁ, ଆଧାର ଲିଙ୍କ ହୋଇଛି, ଆଧାର ଲିଙ୍କ ହୋଇଛି, ବହୁତ ଲୋକ ମୋତେ ଆସି କହୁଛନ୍ତି, ମୋର ଆଧାର ଲିଙ୍କ ହୋଇଛି, ମୁଁ ଟଙ୍କା ଫିଙ୍ଗର ପ୍ରିଣ୍ଟରେ ଉଠାଉଛି, ମୋର OTP ଆସୁଛି, ମୋର ସବୁ ହେଉଛି, ମୋ ଆକାଉଣ୍ଟ ଠିକ୍ ଅଛି। ତଥାପି ଆପଣଙ୍କର ଆକାଉଣ୍ଟ ଠିକ୍ ନାହିଁ। ଦର୍ଶକ ବନ୍ଧୁ, ଆପଣ ଥରେ କ୍ରସ୍ ଏକ୍ଜାମିନ୍ କରନ୍ତୁ। ଆଧାର ସିଡ଼ିଂ କେମିତି ଚେକ୍ କରିବେ, ସେ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି, ବହୁତ ଗୁଡ଼ିଏ ଭିଡ଼ିଓ କରିସାରିଛି। ଯେକୌଣସି ଗୋଟେ ଭିଡ଼ିଓ ମୋ ଚ୍ୟାନେଲକୁ ଯାଆନ୍ତୁ, ଆପଣ ସେଠି ଦେଖିପାରିବେ ଆଧାର ସିଡ଼ିଂ କେମିତି ଚେକ୍ କରୁଛନ୍ତି। ଚେକ୍ କରନ୍ତୁ, ଜାଣନ୍ତୁ ଆଧାର ସିଡ଼ିଂ ଆପଣଙ୍କର ହୋଇଛି କି ନାହିଁ। ଯଦି ନ ହୋଇଛି, ଆପଣ କରାଇବେ। ଡିବିଟି ବା ସିଡ଼ିଂ ବା ମ୍ୟାପିଂର ଅର୍ଥ ହେଉଛି ଯେ ଆପଣଙ୍କର ସରକାରୀ ସହାୟତା, ଡିବିଟି ବୋଲି ତାକୁ କାହିଁକି କୁହାଯାଉଛି? ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଯେତେବେଳେ ସରକାରଙ୍କ ତରଫରୁ ଆସୁଥିବା ବେନିଫିଟ୍ ବାଟମାରଣା ହେଲା, ସେଇଠୁ ଡିବିଟି ବୋଲି ଗୋଟେ ସିଷ୍ଟମ୍ ଆରମ୍ଭ କରାଗଲା, ଯାହାଦ୍ୱାରା ଆକାଉଣ୍ଟରେ ବେନିଫିସିଆରୀ, ଲାଭାର୍ଥୀ ଆକାଉଣ୍ଟରେ ଡାଇରେକ୍ଟ ଟଙ୍କା ପାଇପାରିବ, କୌଣସି ମଧ୍ୟସ୍ଥି ସେଥିରେ ରହିବେ ନାହିଁ। ସୋ ଟଙ୍କା ବାଟମାରଣା ହେବାର ନାହିଁ, ସେଇଥିପାଇଁ ଡିବିଟି ଅପସନ୍ କରାଗଲା। ଏବଂ ଡିବିଟି ଅପସନ୍ ଯେହେତୁ ଆପଣଙ୍କର 5ଟି, 6ଟି, 10ଟି, 15ଟି ଆକାଉଣ୍ଟ ଅଛି, ନୋ ଇସ୍ୟୁ। କିନ୍ତୁ ଡିବିଟି ଏନେବୁଲ୍ ହେବ ସେଇ ବ୍ୟାଙ୍କରେ ଯେଉଁ ବ୍ୟାଙ୍କକୁ ଆପଣ ପରମିଟ୍ କରିବେ। ନହେଲେ ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ଲାଗିବେ ନା, ମୋ କତିକି ଡିବିଟି ଆସୁ, ସିଏ କହିବ ମୋ ଆକାଉଣ୍ଟ, ମୋ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛ, ମୋ କତିକି ଡିବିଟି ଆସୁ, ମୋ ପାଖକୁ ଆସୁ। ସୋ ଆପଣ କ'ଣ, ଆପଣଙ୍କ ବିନା ପରମିସନ୍ରେ ସେମାନେ କରିବେ ନାହିଁ। ଯଦି ବି ବାଇ ମିଷ୍ଟେକ୍ ଆପଣ ଜାଣିନାହାନ୍ତି ଡିବିଟି ଏନେବୁଲ୍ ହୋଇଯାଇଛି, ଆପଣ ସେଇ ଫର୍ମରେ କେବଳ ଦସ୍ତଖତ ମାରିଥିବେ, ବାକି ସେମାନେ ଟିକ୍ ଚିହ୍ନ ମାରିଛନ୍ତି। ସୋ ସେଥିପାଇଁ କିଛି ବ୍ୟାଙ୍କରେ ଅଟୋମେଟିକ୍ ଡିବିଟି ଏନେବୁଲ୍ ହୋଇଯାଇଛି। କିନ୍ତୁ ଡିବିଟି ଏନେବୁଲ୍ କରିବା ପାଇଁ ଆପଣଙ୍କର ସ୍ୱାକ୍ଷର ଦରକାର, ଆପଣଙ୍କ ପରମିସନ୍ ଦରକାର, ଆପଣଙ୍କ ହସ୍ତାକ୍ଷର ଦରକାର। ସେ ଫର୍ମରେ ଫିଲ୍ଅପ୍ କରିକି ଗୋଟିଏ ସେପାରେଟ୍ ଫର୍ମ ଅଛି, କିମ୍ବା ଯେତେବେଳେ ଆପଣ ଆକାଉଣ୍ଟ ଖୋଲୁଛନ୍ତି, ଆକାଉଣ୍ଟରେ ଡିବିଟି ଏନେବୁଲ୍ କରିବେ କି ନାହିଁ, ହଁ ନା, ୟେସ୍ ନୋ ସେଠି ଅଛି। ଯଦି ୟେସ୍ କରିକି ତଳେ ଯେଉଁ ପାର୍ଟ ଦିଆହେଇଛି, ସେଠି ଦସ୍ତଖତ ମାରୁଛନ୍ତି ଆପଣ, ଆପଣଙ୍କ ଡିବିଟି ଏନେବୁଲ୍ କରାଯାଉଛି। ସୋ ଡିବିଟି ମାନେ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ବୁଝିପାରିଲେ? ଯେତେବେଳେ ପର୍ଯ୍ୟନ୍ତ ଆଧାର ସିଡ଼ିଂ, ଆଧାର ମ୍ୟାପିଂ ହେଇନଥିବ ସେ ଆକାଉଣ୍ଟକୁ, ତାହେଲେ ଆପଣଙ୍କର ସରକାରଙ୍କ ତରଫରୁ ଟଙ୍କା ଆସିକି ସେ ବ୍ୟାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ବୁଝିପାରୁଛନ୍ତି ତ? ଆଧାର ସିଡ଼ିଂ, ସରି, ଆଧାର ଲିଙ୍କ ଗୋଟିଏ ଅଲଗା ଜିନିଷ। ମୁଁ ଆଧାର ଦେଇକି ବ୍ୟାଙ୍କ ଆକାଉଣ୍ଟ ଖୋଲିଛି, that is a different thing. ମୁଁ ଡିବିଟି ଏନେବୁଲ୍ କରିବା ପାଇଁ ଚାହୁଁଛି କି ଯାଉଛି ବର୍ତ୍ତମାନ ବ୍ୟାଙ୍କକୁ, that is a different thing. ବୁଝନ୍ତୁ, ନିଜେ କରନ୍ତୁ। ମ୍ୟାକ୍ସିମମ୍ ଲୋକ ମୋତେ କହୁଛନ୍ତି, ମୁଁ ଆଧାର ଦେଇକି ଆକାଉଣ୍ଟ ଖୋଲିଥିଲି, ମୁଁ ଆଧାରରେ ବ୍ୟାଙ୍କରେ ମୁଁ ପଇସା ଉଠାଉଛି, ଫିଙ୍ଗର ପ୍ରିଣ୍ଟ ଦେଇକି ପଇସା ଉଠାଉଛି, ପଇସା ଉଠିଲା ବେଳକୁ OTP ଆସୁଛି। ଏଇସବୁ କଥା ଆପଣଙ୍କୁ ବୁଝେଇବେ, ଯେଉଁଟାକି ହେଉଛି ବିଲକୁଲ ଫାଲତୁ କଥା। ଏ କଥାରେ କୌଣସି ମାନେ ମତଲବ ହିଁ ନାହିଁ। ଡିବିଟି ହେଉଛି ଅଲଗା ଜିନିଷ। ଆପଣ ଡିବିଟି ନ କରିଥିଲେ ବି ଏଇସବୁ ଜିନିଷ ଆସିବ। ଡିବିଟି ବୋଲି ବୁଝନ୍ତୁ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ବ୍ୟାଙ୍କକୁ ଯିବେ, ଯଦି ଆପଣଙ୍କ ଟଙ୍କା ଆସିନାହିଁ, ତାହେଲେ ଆପଣ କହିବେ ଡିବିଟି ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣ ନିଜେ ଚେକ୍ କରିପାରୁନାହାନ୍ତି କିମ୍ବା କାହା ଦ୍ୱାରା ଯଦି କରେଇ ନେବେ, ଠିକ୍ ଅଛି। ଯଦି ନ କରିପାରୁଛନ୍ତି, ବ୍ରାଞ୍ଚକୁ ଯାଆନ୍ତୁ, ଡିବିଟି ଏନେବୁଲ୍ ହୋଇଛି କି ନାହିଁ ଆପଣ ସିଧା ପ୍ରଶ୍ନ କରନ୍ତୁ। ଯଦି ନ ହେଇଛି, ଡିବିଟି ଫର୍ମ ମୋତେ ଗୋଟେ ଦିଅନ୍ତୁ। ଯଦି KYC ଭରିବାର ଅଛି, KYC form ଗୋଟେ ଦିଅନ୍ତୁ, ମୁଁ ଭରିକି ଆପଣଙ୍କୁ ଡିପୋଜିଟ୍ କରିଦେବି। ମୋର ଏଇ ଜିନିଷ ଆପଣ ଏନେବୁଲ୍ କରିବେ, ଡିବିଟି ଏନେବୁଲ୍ କରିବେ, KYC କରିନେବେ, ଆପଣଙ୍କର ଆକାଉଣ୍ଟ ଅପ୍ ଟୁ ଡେଟ୍। ପ୍ରଥମେ ଆପଣଙ୍କର ଆକାଉଣ୍ଟ ଅପ୍ ଟୁ ଡେଟ୍ କରନ୍ତୁ, ସୁଭଦ୍ରା ଟଙ୍କା ଆପଣଙ୍କ ପାଖକୁ ଆସିବ। ଯଦି ନ ଆସିଛି, 25 ଲକ୍ଷ 11 ଜଣ ହିତାଧିକାରୀମାନଙ୍କୁ ଟଙ୍କା ଦିଆହେଇଛି, ବାକି ବହୁତ ଲୋକ ଅଛନ୍ତି, ସେମାନଙ୍କୁ ଦିଆଯିବ। କୋଟିଏ ପରେ ମହିଳାଙ୍କୁ କଭର କରିବେ ବୋଲି ଆପଣ ନ୍ୟୁଜ୍ ଶୁଣୁଥିବେ। କୋଟିଏ ଲୋକ, କୋଟିଏରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ନିଶ୍ଚିତ ଭାବରେ ପହଞ୍ଚିବ ସୁଭଦ୍ରା ଯୋଜନା। ଏହା ବାରମ୍ବାର ଦାବି କରୁଛି ଆମର ପ୍ରେଜେଣ୍ଟ ସରକାର। ସୋ ପେସେନ୍ସ ରଖନ୍ତୁ। ଯଦି ଯେ ପର୍ଯ୍ୟନ୍ତ ଆପଣଙ୍କର ରିଜେକ୍ଟ ମେସେଜ୍ ନ ଆସିଛି, ସେ ପର୍ଯ୍ୟନ୍ତ ପେସେନ୍ସ ରଖନ୍ତୁ। ଯଦି ରିଜେକ୍ଟ ହେଇଗଲା କୌଣସି କାରଣବଶତଃ, ଆପଣଙ୍କୁ କାରଣ ସହିତ ମେସେଜ୍ କରାଯିବ। ତାପରେ ସେମାନେ ଅପସନ୍ ଦେବେ, ଆପଣ ରିଆପ୍ଲାଏ କରିପାରିବେ କି ନାହିଁ। ବର୍ତ୍ତମାନ କୌଣସି ଅପସନ୍ ନାହିଁ। ଆପଣ ଖାଲି ଇଆଡ଼େ ସିଆଡ଼େ ଯାଇକି ଯେଉଁ ଜନସେବା କେନ୍ଦ୍ରକୁ ଯିବା, ମୋ ସେବା କେନ୍ଦ୍ରକୁ ଯିବା, ଖାଲି ଯାଇକି ସେମାନଙ୍କୁ ବାରମ୍ବାର କ୍ୱେଶ୍ଚନ୍ ପଚାରିବା। ଗୋଟିଏ ବର୍ତ୍ତମାନ ପ୍ରଶ୍ନ ହେଉଛି, ଆପଣଙ୍କର ଆକାଉଣ୍ଟ ଠିକ୍ ଅଛି କି? ଆକାଉଣ୍ଟ ଅପଡେଟ୍ କରନ୍ତୁ, ଡିବିଟି ଲିଙ୍କ କରନ୍ତୁ, କେୱାଇସି କରନ୍ତୁ, ଆପଣଙ୍କର ଟଙ୍କା ନିଶ୍ଚିତ ଆସିବ। ଏହା ହେଉଛି 100ରୁ 100 ସତ। ସୋ ହୋପ୍ ଆପଣ ଏଠି ବୁଝିପାରିଲେ, Aadhaar link is a different thing, DBT ବା ଆଧାର ସିଡ଼ିଙ୍ଗ, Aadhaar mapping is a different thing। ବୁଝିପାରିଲେ ନା? ଯଦି ବୁଝିପାରିଲେ, ହଁ ବୋଲି ଲେଖନ୍ତୁ ମେସେଜରେ, ସରି, କମେଣ୍ଟରେ ହଁ ବୋଲି ଲେଖି ପୋଷ୍ଟ କରନ୍ତୁ କିମ୍ବା ଲାଇକ୍ କରନ୍ତୁ। ଠିକ୍ ଅଛି? ଯେତେ ଲାଇକ୍ କରିବେ, ମୁଁ ଭାବିବି ଆପଣ ବୁଝିଗଲେ। ମୋର ଭିଡ଼ିଓ କରିବାର ଯେଉଁ ରାତି ନିଦ୍ରା ହେଇକି ଭିଡ଼ିଓ କରିବାର ଯେଉଁ ମାନେ ସଫଳ, ମୁଁ ସଫଳ ହେଇପାରିବି। ବୁଝିପାରୁଛନ୍ତି ତ? ରାତି 2ଟା 3ଟାରୁ ଉଠିକି ଯେଉଁ ଭିଡ଼ିଓ କରିବା ଆପଣମାନଙ୍କ ପାଇଁ ବହୁତ କଷ୍ଟ ଦର୍ଶକ ବନ୍ଧୁ। କେବଳ ଆପଣମାନଙ୍କ ଭଲ ପାଇବା ଅଛି ବୋଲି ଆମେ ଏମିତି ଆଗେଇ ଚାଲୁଛୁ। ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ବୁଝିପାରିଲେ ନିଶ୍ଚିତ ସେୟାର କରିବେ, ଅନ୍ୟମାନେ ବୁଝନ୍ତୁ। ବହୁତ ଲୋକଙ୍କ ଭିତରେ ଏବେ ବି କନଫ୍ୟୁଜନ୍ ଅଛି। ଆଧାର ଲିଙ୍କ, ଆଧାର ଡିବିଟି ଏସବୁ ଜିନିଷ ସେମାନେ ଜାଣିନାହାନ୍ତି। ସେମାନଙ୍କ ପାଖରେ ଏ ଭିଡ଼ିଓଟି ନିଶ୍ଚିତ ପହଞ୍ଚିବ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।